नमस्कार, मैं मुस्कान खातून, वेस्टर्न उड़ीसा न्यूज़ 24 में आपका स्वागत है।
ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଝାରସୁଗୁଡ଼ା ଜିଲ୍ଲାରେ ବାରମ୍ବାର କଳକାରଖାନାମାନକେ ଦୁର୍ଘଟଣା ଘଟିକରି ଅକାଳରେ ମୂଲ୍ୟବାନ ଜୀବନ ଚାଲିଯାଉଛେ। ସେନ୍ତା ଗୋଟିଏ ଘଟଣା ଘଟିଛେ। ଜୟ ହନୁମାନ କାରଖାନାରେ ଗ୍ୟାସ୍ ସିଲିଣ୍ଡର ଫାଟିକରି ଜଣେ ସିକ୍ୟୁରିଟି ଗାର୍ଡ଼ ମୃତ, 3 ଜଣ ଆହତ ହେବାର ସୂଚନା ମିଳୁଛେ। କୋଲାବିରା ଥାନା ଅନ୍ତର୍ଗତ ରଘୁନାଥପାଲିରେ ଥିବାର ଜୟ ହନୁମାନ କାରଖାନାରେ ଗ୍ୟାସ୍ ସିଲିଣ୍ଡର ଫାଟିକରି ଗୋଟେ ସିକ୍ୟୁରିଟି ଗାର୍ଡ଼ର ମୃତ୍ୟୁ ହେଇଛେ ଆଉ 3 ଜଣ ଆହତ ହେଇଛନ୍। ଆଜ ଭୋର ପାଖାପାଖି 4ଟା ସମୟାଥି କାରଖାନାର କ୍ଲିନ୍ ବିଭାଗରେ କାମ କରୁଥିବାର ବେଲେ ଗ୍ୟାସ୍ ସିଲିଣ୍ଡର ଫାଟବାର ଯୋଗୁଁ ସେଠାନେ ଉପସ୍ଥିତ ଥିବା ସିକ୍ୟୁରିଟି ଗାର୍ଡ଼ ଶୈଲେଶ ସାହୁଙ୍କର ମୃତ୍ୟୁ ଘଟିଛି। ଅନ୍ୟ 3 ଜଣ ବ୍ୟକ୍ତି ଆହତ ହେଇଛନ୍। ତେବେ ଆହତମାନଙ୍କର ଭିତରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକେ ବୁର୍ଲା ପଠାଇ ଦିଆଯାଇଥିବାର ବେଲେ ଅନ୍ୟ 2 ଜଣ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍। ତ ଏଇନା କଥା ଉଠୁଛେ ଯେ ଶିଳ୍ପ କାରଖାନା ଝାରସୁଗୁଡ଼ାରେ ଗଢ଼ି ଉଠିଛେ, ଯେନ୍ ଶିଳ୍ପ କଳକାରଖାନା, ତାର ସୁରକ୍ଷା ବ୍ୟବସ୍ଥା କେତେ ଢିଲମ ଢିଲା ରହୁଛେ, ଯଦ୍ୱାରା କି ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛେ ଏବଂ ଅକାଳରେ ଲୋକଙ୍କର ଜୀବନ ଯାଉଛେ। ତ ଖାଲି ଶିଳ୍ପ କାରଖାନା ଗଢ଼ି ଉଠିଲାନି ହେ, ତାର ଯେନ୍ ବିଧି ବ୍ୟବସ୍ଥାରେ ଚାଲବାର କଥା, ସେ ତାର ପ୍ରତି ଯେନ୍ ବିଭାଗ ଗୁଡ଼ାକ ଅଛେ, ସେ ବିଭାଗ ଗୁଡ଼ାକ ଏକଦମ କୁମ୍ଭକର୍ଣ୍ଣ ନିଦ୍ରାରେ ରହୁଛନ୍, ଯଦ୍ୱାରା କି କଳକାରଖାନାରେ ଦୁର୍ଘଟଣା ବୃଦ୍ଧି ପାଉଛି। ବର୍ତ୍ତମାନ ଭୂଷଣ ବେଦାନ୍ତ କାରଖାନାରେ ବି ଗୋଟେ ଶ୍ରମିକର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଭୂଷଣରେ ଆପଣ ଭାଙ୍ଗିକିରି ସେଠି ଜଣେ ସିକ୍ୟୁରିଟି ଗାର୍ଡ଼ର ମୃତ୍ୟୁ ହେଇଛି। ଆଉ ଆଜି ଗୋଟେ ଏନ୍ତା ଘଟଣା ଭୋରରେ ଘଟିଛି, ଯେନ୍ଟା ରଘୁନାଥପାଲି କୋଲାବିରା ଥାନା ଅଞ୍ଚଳରେ ଯେ ହନୁମାନ କାରଖାନାରେ ସେନେ ବି ଗୋଟେ ସିକ୍ୟୁରିଟିର ମୃତ୍ୟୁ ହୋଇଛି। ତ ବାରମ୍ବାର ଝାରସୁଗୁଡ଼ାରେ ଯେନ୍ ଦୁର୍ଘଟଣା ଘଟୁଛେ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର କଥା ଏବଂ ଏମାନଙ୍କର ଯେନେ ବି ତାର ସୁରକ୍ଷା ଢିଲା ହେଉଛେ, ତାକେ ତାଗିଦ କରବାର କଥା। ଆଉ ଆଗାମୀ ଦିନରେ ଯେନ୍ତା ଏନ୍ତା ଦୁର୍ଘଟଣା ନାଇଁ ଘଟବାର କଥା, ସେଥିପ୍ରତି ସଚେତନ ହେବାର ନିହାତି ଆବଶ୍ୟକ।